ନମସ୍କାର ଦର୍ଶକବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଫାର୍ମିଂ ରିଲେଟେଡ଼୍ ଏକ ଭିନ୍ନ ଜିନିଷ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଫାର୍ମିଂ ଉପରେ ଡିପେଣ୍ଡ କରେ ଆଉ ଫାର୍ମିଂ କାମରେ ଲାଗିପାରେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଆଜି ମୁଁ ଆସିଯାଇଛି ବଲାଙ୍ଗୀରର ଏକ ମହିନ୍ଦ୍ରା ସୋରୁମ୍କୁ, ଯେଉଁଟାକି ଆମ ବଲାଙ୍ଗୀର ଟାଉନରେ ଅବସ୍ଥିତ। ତେଣୁ ଏଇ ବିଷୟ ହେଲା ମୁଁ ଆପଣମାନଙ୍କୁ ଆଜି ଜଣାଉଛି ମହିନ୍ଦ୍ରା ଟ୍ରାକ୍ଟର ବିଷୟରେ। ମହିନ୍ଦ୍ରା ଟ୍ରାକ୍ଟର କେଉଁ କେଉଁ ଭେରାଇଟିର ଆଉଛି ଆଉ କେତେ ରେଞ୍ଜର, କେତେ କାପାସିଟିର ଆଉଛି ଆଉ ଅଲଗା ଟ୍ରାକ୍ଟର ଅପେକ୍ଷା ମହିନ୍ଦ୍ରା ଟ୍ରାକ୍ଟରର ସୁବିଧା କ'ଣ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେଣୁ ଆମେ ସମୟକୁ ନଷ୍ଟ ନକରି ଡାଇରେକ୍ଟ ଯାଇକି ଆଜ୍ଞାଙ୍କୁ ଦେଖା କରିବା ଆଉ ଟ୍ରାକ୍ଟର, ମହିନ୍ଦ୍ରା ଟ୍ରାକ୍ଟର ବିଷୟରେ ପଚାରି ବୁଝି ନେବା।
ନମସ୍କାର। ଆମର
ମହିନ୍ଦ୍ରା ସୋରୁମ୍ଟା କେନ୍ ଜାଗାରେ ଅଛି?
ରାଜଲକ୍ଷ୍ମୀ ଅଟୋମୋବାଇଲ୍ସ, ବଲାଙ୍ଗୀର ସମ୍ବଲପୁର ରୋଡ଼ରେ ଏଇଟା ଆମର ସୋରୁମ୍ଟା ଅଛି। ଆମର ଏଇଟା ହେଉଛି ମହିନ୍ଦ୍ରା ଟ୍ରାକ୍ଟର ସୋରୁମ୍। ଆଉ ଜୁଲାଇ 2020ରେ ଆମର ସୋରୁମ୍ଟା ଷ୍ଟାର୍ଟ ହେଇଥିଲା।
ଜୁଲାଇ 2020?
ଜୁଲାଇ 2020ରେ।
ଆଉ ମହିନ୍ଦ୍ରା ସୋରୁମ୍ ଆପଣ ଯେଉଁ କଲେ, ଅଲଗା ଅଲଗା ତ ଭେରାଇଟିର ଟ୍ରାକ୍ଟର ଅଛି, ଆପଣ କାହିଁକି ଚୁଜ୍ କଲେ ଯେ ମହିନ୍ଦ୍ରା ସୋରୁମ୍ କରବାର ଲାଗି?
ଦେଖୁନ୍, ଅଲ୍ ଇଣ୍ଡିଆ ହଉ କି ଅଲ୍ ଇଣ୍ଟରନ୍ୟାସନାଲରେ ମହିନ୍ଦ୍ରାର ସେୟାର ଅଛି 45ରୁ 50%।
ଆଜ୍ଞା, ମହିନ୍ଦ୍ରା ଟ୍ରାକ୍ଟର।
ମହିନ୍ଦ୍ରା ଟ୍ରାକ୍ଟରର। ସେଥିର୍ଲାଗି ଆମେ ଚୁଜ୍ କଲୁ ଯେ ମହିନ୍ଦ୍ରା ଟ୍ରାକ୍ଟରରେ ଏକା ଡିଲ୍ କରବାର୍ ଲାଗି। ଆଉ ମାର୍କେଟ
ଅଲଗା ଟ୍ରାକ୍ଟର ଅପେକ୍ଷା ଇତାର ଏକ୍ସଟ୍ରା ଖାସିୟତ କାଣା ଅଛି? କିଛି ତ ଜାଣିକିରି ଆପଣ ମହିନ୍ଦ୍ରା ସୋରୁମ୍ଟା କରବାକେ ଯାଇଥିବେ।
ହଁ, ମହିନ୍ଦ୍ରାର ଦେଖୁନ୍, ଟ୍ରାକ୍ଟର ବାଲେ ସମସ୍ତେ ମହିନ୍ଦ୍ରା ବୋଲିକିରି ଏକା ଜାନିଛନ୍। କାହିଁକି ବହୁତ ପୁରୁଣା।
ବହୁତ ପୁରୁଣା ବ୍ରାଣ୍ଡ।
ଆଉ ଦୁଇ ନମ୍ବର ହେଲା ଆମର ସେଲ୍ସ ସର୍ଭିସ୍। ଆମର ସର୍ଭିସ୍ ବେଷ୍ଟ ଇନ୍ କ୍ଲାସ୍ ଅଛେ ଅଲ୍ ଇଣ୍ଡିଆରେ। ତାମାନେ ସର୍ଭିସରେ ମହିନ୍ଦ୍ରା ହଉଛେ ସବକରୁ ଏକ ନମ୍ବରରେ।
ସର୍ଭିସଟା କେନ ମିଲୁଛି ଆଜ୍ଞା?
ଆମର ନାଇଁ, ଆମର ଇନେ ଆମେ ହୋମ୍ ସର୍ଭିସ୍ ବି ଦଉଛୁ।
ହୋମ୍ ସର୍ଭିସ୍ ବି ଦଉଛନ୍?
ହଁ।
ସର୍ଭିସ୍ ବି ଏନେ ହେଇପାରୁଛି?
ହଁ।
ଆଉ କହିବାକୁ ଗଲେ ଟ୍ରାକ୍ଟରଟା ହେଲା ବହୁତ ପୁରୁଣା କମ୍ପାନୀ, ସବୁଥିରୁ ପୁରୁଣା କମ୍ପାନୀ ଆଜ୍ଞା। ଆଉ ଏଇ ଟ୍ରାକ୍ଟର ଆଉ ଅଲଗା ଟ୍ରାକ୍ଟର ଭିତରେ ଡିଫରେଣ୍ଟ କାଣା କହିପାରିବେ ଟିକେ?
ଡିଫରେଣ୍ଟ ବୋଲେ ଦେଖନ୍ତୁ, ଆମର ମେଣ୍ଟେନାନ୍ସ କଷ୍ଟ ଫାଷ୍ଟ ହେଲା ମେଣ୍ଟେନାନ୍ସ କଷ୍ଟ। ତାପରେ ସର୍ଭିସ୍ ଆଭେଲେବିଲିଟି, ଆମର ସ୍ପେୟାର ପାର୍ଟସ୍ ଆଭେଲେବିଲିଟି।
ଆପଣ ଗୋଟେ ଛୋଟ ଟାଉନରେ ବି ମହିନ୍ଦ୍ରାର spare parts, genuine spare parts ଆପଣ ପାଇପାରିବେ। ତାପରେ ଆମେ ଆମର ସର୍ଭିସରେ ବି ଆମେ ବି ସ୍ପେୟାର ପାର୍ଟସ୍ ବହୁତ ଜିନିଷ ରଖୁଛୁ, ଯେମିତିରେ କି ଆପଣଙ୍କୁ ସବୁବେଳେ ଆଭେଲେବିଲିଟି ମିଳିପାରବା। ଆଉ ବହୁତ ଯେନ୍ଟାକି ରନିଂ ଆଇଟମ୍ ମାନେ ନେଇଥାଏ, ସେଟା ବି ଆମେ ତମେ ୱିଦିନ୍ 48 ଆୱାର୍ସରେ ଆପଣଙ୍କୁ ତାପରେ ସର୍ଭିସ୍ ଦେଇପାରିବୁ। ଆଉ ଦୁଇ ନମ୍ବର ହେଲା, ଆମେ ନୂଆ ଗାଡ଼ି ସାଙ୍ଗେ ପୁରୁଣା ବି ଯଦି ମହିନ୍ଦ୍ରା ଗାଡ଼ି ଅଛି, ଆମେ ହୋମ୍ ସର୍ଭିସ୍ ଦେଉଛୁ।
କେତେଟା ମାନେ ରେଞ୍ଜର ବାହାରିଲ, କେତେ ରେଞ୍ଜ ବା କେତେ କାପାସିଟିର ଆଜ୍ଞା ମହିନ୍ଦ୍ରାଟା ଯେଟା?
ରେଞ୍ଜ ତ
ତାର ନୂଆ ପ୍ରଡ଼କ୍ଟ କ'ଣ ହେଇଛି ମାର୍କେଟକୁ?
ଆମର ଓଡ଼ିଶାରେ ମେନଲି 35ରୁ 50 HP tractor ଭିତରେ ଏକା ଚଲୁଛେ। ଆମର କମର୍ସିଆଲ ୟୁଜ୍ ଲାଗି 35ରୁ 40 HP ଭିତରେ ନେଉଛନ୍। ସେଥିରେ କି ଆମର ଚାରିଟା ମଡ଼େଲ୍ ଅଛି। 35 HP ଅଛି, 37 ଅଛି, 39 ଅଛି, 40 ଅଛି।
ତାରି ଭିତରେ ଆପଣ କେନ୍ କେନ୍ ମଡ଼େଲ ରଖୁଛନ୍ତି?
ଆମର ପାଖେ ସବୁ ମଡ଼େଲ୍ ଅଛି।
ଆଉ ଆମର ୱେଷ୍ଟର୍ଣ୍ଣ ବେଲ୍ଟ ପାଇଁ ଯେତେଟା ମଡ଼େଲ ରଖୁଛନ୍ତି, କେନ୍ ମଡ଼େଲଟା ଟିକେ ଭଲ ସେଲ୍ ଚାଲିଛି?
ଏବେ ତ 2 ବର୍ଷ ହେଲାଣି ଫୋର୍ ହ୍ୱିଲର ମାର୍କେଟ ଭଲ ଚାଲିଲାଣି।
ଫୋର୍ ହ୍ୱିଲର?
ହଁ, ସେଥିରେ ଆମର 575, ୟୁଭୋ 575 DI ଗୋଟେ ଅଛି 45 HPରେ। ସେ ଫୋର୍ ହ୍ୱିଲର ପରଫର୍ମାନ୍ସ ବି ଭଲ ଅଛି, ଆଉ କଷ୍ଟମର ଫିଡ଼ବ୍ୟାକ୍ ବି ସେମାନେ ବି ତାମାନେ ସେଟାକେ ଭଲ ବୋଲିକିରି କହୁଛନ୍।
ଆଉ ଯେଉଁ ଟ୍ରାକ୍ଟରଟା ଆଜ୍ଞା, ଗୋଟେ ଚାଷୀ ଯଦି ଚାହିଁବା କି ଜଣେ ବିଜନେସମ୍ୟାନ୍ ଚାହିଁବା ବୋଲେ ଟ୍ରାକ୍ଟର ନେବାକେ ଗଲେ ଟ୍ରାକ୍ଟରରେ କାଣା ଫ୍ରି ଆସୁଛି କି? ତା ସହିତ ନଙ୍ଗଲ ଫଙ୍ଗଲ, ଟଲି ଫଲି କି ହେମିତି କାଣା ସୁବିଧା?
ନାଇଁ, ଦେଖନ୍ତୁ, ହେନ୍ତା ତ କିଛି ଫ୍ରି ନେଇ ଥାଏ। ସେଟା ମଝିରେ ମଝିରେ ଅଫର୍ ମାନେ କରାହେସି।
ଯେଉଁ ଅଫର୍ ଅପସନ୍ଟା ଆସିବ?
ହଁ, ଅଫର୍ ଟାଇମ୍ରେ ଆମର କଲ୍ଟିଭେଟର ମାନେ ଦିଆହେସି କି ରୋଟାଭେଟର ବି ଦିଆହେସି। ମଝିରେ ମଝିରେ କମ୍ପାନୀରୁ ବି ବ୍ରାଣ୍ଡ ପ୍ରମୋସନ୍ ଲାଗି ଆଏସି। ସେ ଟାଇମ୍ରେ ସେ ଅଫର୍ ମାନେ ଅଛି।
ଆଉ ରେଟ୍ର ତ କହିନି ପାରନ୍, ଅଲ୍ଟରନେଟ୍ ରେଟ୍ ତାର ଲାଗିକରି ରହୁଥିବା ନିଶ୍ଚିନ୍ତ ଭାବରେ। ଆଉ ଜଣେ ଯଦି ନେବାକେ ଚାହିଁବା, ଇନଷ୍ଟଲମେଣ୍ଟର କାଣା ସୁବିଧା ଅଛି କି ଡାଇରେକ୍ଟ ପରଚେସ୍ର ହେମିତି କାଣା ଅଛି?
ହଁ, ଆପଣ ଡାଇରେକ୍ଟ ବି ପରଚେଜ୍ କରିପାରିବେ ଆଉ ଫାଇନାନ୍ସ ବି ଅଛି ଆମର ପାଖେ। ଆମର ବଲାଙ୍ଗୀରରେ ଯେତେ ଫାଇନାନ୍ସରେ ଅଛନ୍, ଟ୍ରାକ୍ଟର ଫାଇନାନ୍ସ ରିଲେଟେଡ଼, ସବୁ ଆପଣ ସବୁଥିରେ ଫାଇନାନ୍ସ କରିପାରିବେ, ଆମର ସ୍କିମ୍ ଅଛି।
ବୋଲେ ଫାଇନାନ୍ସ ଯଦି କରବା, ଡାଇରେକ୍ଟ ଅପେକ୍ଷା ଫାଇନାନ୍ସ ଯଦି ନେବାକୁ ଚାହୁଁଛେ ବୋଲେ କେତେ ପରସେଣ୍ଟ ତାକୁ ଅଧିକା ସେୟାର କରିବାକୁ ପଡ଼ିବ?
ଦେଖୁନ୍, ଡାଉନ୍ ପେମେଣ୍ଟ ତ ମିନିମମ୍ 15% ଡାଉନ୍ ପେମେଣ୍ଟରେ ବି ଆମେ ଗାଡ଼ି ଦେଇପାରୁଛୁ। ତାମାନେ 85% ତକ୍ ଲୋନ୍ ହେଇପାରୁଛେ। କେସ୍ ଟୁ କେସ୍ 90% ତକ୍ ବି ଆମେ ଲୋନ୍ କରୁଛୁ।
ଆଜ୍ଞା। ଆଉ ଆଜ୍ଞା, ଏଇ ଟ୍ରାକ୍ଟର ଉପରେ ଆମ ଫାର୍ମିଂର ରିଲେଟେଡ୍ ଆଉ କାଣା କାଣା ଆସୁଛି, ଯେଉଁଟାକି ରୋଟାଭେଟର, ମେସିନ୍ ଫେସିନ୍, କେନ୍ କେନ୍ ଜିନିଷ ଉପରେ ଟିକେ ଆସୁଛି, ଟିକେ କହିଦିଅନ୍ତୁ।
ଏବେ ତ ଆମେ ମହିନ୍ଦ୍ରାର ଖାଲି ଆମର ଯେନ୍ ରୋଟାଭେଟର, ଯେନ୍ଟାକି ଆମର କମ୍ପାନୀ ସେଟାକି ଜାଇରୋଭେଟର ବୋଲସି।
ଜାଇରୋଭେଟର।
ହଁ, ରୋଟାଭେଟରଟା ଆମେ ରଖୁଛୁ ଏବେ। ସେଥିରେ ଆମର 5 ଫୁଟର ଅଛି ଆଉ 6 ଫୁଟର ଅଛି।
ଆଜ୍ଞା। ଆର୍ ମହିନ୍ଦ୍ରା ଯେଉଁଟା ଆଉଛି, ତାର ସୋରୁମଟା କେନ୍ଟା କି? ଯେନ୍ଟା ଫାଷ୍ଟ ଆଉଛେ, କେନୁ ମଗା ହଉଛି?
ଆମର ଷ୍ଟକ୍ ୟାର୍ଡ଼ ତ ବରଗଡ଼ ଅଛି। ବରଗଡ଼ରୁ ଆମର ୱେଷ୍ଟର୍ଣ୍ଣ ଏରିଆ ପୁରା ତାମାନେ ସପ୍ଲାଏ।
ଡିଲ୍ ହେଉଛି ବଲାଙ୍ଗୀର।
ହଁ, ଷ୍ଟକ୍ ୟାର୍ଡ଼ ଅଛି।
ଆଉ କହିବାକୁ ଗଲେ ଆଜ୍ଞା, ଯେଉଁଠି ଚାଷୀ ଯଦି ଟ୍ରାକ୍ଟର ନେବା ଚାହିଁଲେ ସୁବିଧାରେ ସବୁ ପାଇପାରିବ, ତାର ସର୍ଭିସ୍ ଫର୍ଭିସ୍?
ହଁ।
ଆଉ ତାର ସ୍ପେୟାର ପାର୍ଟସ୍ ଗୁଡ଼ାକ ସବୁ ମିଳିଯିବ?
ସ୍ପେୟାର ପାର୍ଟସ୍ ଆପଣ ସବୁବେଳେ ପାଇପାରିବେ। ଆଉ ଦୁଇ ନମ୍ବର ହେଲା, ଆପଣ ଯେତେବେଳେ ଗାଡ଼ି ନେବେ, ଆପଣଙ୍କର ଯେନ୍ ସର୍ଭିସ୍ ଆୱାର ଅଛି, ଆମର ଯେନ୍ ୟୁଭୋ ମଡ଼େଲ୍ ମାନେ ଯେତେ ଅଛି, 400 ଘଣ୍ଟାରେ ସର୍ଭିସ୍ ହେଉଛି। ତାର ଆଗରୁ ଆମର ସୋରୁମ୍ରୁ ସର୍ଭିସରୁ ଫୋନ୍ କରାହେଉଛି କଷ୍ଟମରକେ ଯେ ଆପଣଙ୍କର ସର୍ଭିସ୍ ଟାଇମ୍ ହେଲାନ କି କେତେ ଘଣ୍ଟା ହେଲାନ ବୋଲିକିରି ପଚରା ହେଉଛି। ସେମାନଙ୍କୁ ରିମାଇଣ୍ଡର କରାହେଉଛି ଯେ ଆପଣ ଟାଇମ୍ ୱାଇଜ୍ ସର୍ଭିସ୍ କରନ୍ତୁ। ସର୍ଭିସ୍ କଲେ କାହିଁକି, ଟାଇମ୍ ୱାଇଜ୍ ସର୍ଭିସ୍ କଲେ ଆପଣ ୱାରେଣ୍ଟି ଜିନିଷ ଯେଉଁଟା ଆମର
ରିଟର୍ଣ୍ଣେବଲ୍ ଜିନିଷ ଗୁଡ଼ାକ ପାଇପାରିବେ ୱାରେଣ୍ଟି ପିରିୟଡ଼।
ୱାରେଣ୍ଟି କ୍ଲେମ୍ କରିବା ସେଥିରେ ଆମେ।
ଆମ ଚାଷୀମାନଙ୍କ ପାଇଁ କାଣା ସୁବିଧା ଅଛି ଟ୍ରାକ୍ଟର ଉପରେ?
ଟ୍ରାକ୍ଟର ଉପରେ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ମାନେ ଅଛି ଆମର।
କେତେ ପରସେଣ୍ଟ କାଣା ଦେଉଛେ?
ପରସେଣ୍ଟେଜ ତ ନାଇଁ, ସେଥିରେ ଗୋଟେ ଟ୍ରାକ୍ଟରରେ ଫିକ୍ସ ଆମାଉଣ୍ଟ ଅଛି 90,000ର ଗୋଟେ।
90,000 ମାନେ ଏଟ୍ ଏ ଟାଇମ୍ ସେଲ୍ କଲେ ସେ?
ହଁ।
ମାନେ କିଣିଲେ ସେ ତ?
ହଁ, ସେଟା ଏଗ୍ରୋ ଥ୍ରୋରୁ, ଏଗ୍ରିକଲଚର ଅଫିସ୍ ଥ୍ରୋରୁ ସେଟା କିଣା ହୁଏ।
ସେଟା ବିୟର କରୁଛି।
ସେଥିରେ ଆପଣଙ୍କର ଫାର୍ମର ID ଲାଗୁଛି। ଆଉ ବାକି ଡକୁମେଣ୍ଟସ୍ ଲାଗୁଛି, KYC document ସବୁ।
ଠିକ୍ ଅଛି, ଧନ୍ୟବାଦ।
ଏଇଟା ହେଉଛି ଆମର ମହିନ୍ଦ୍ରାର ୟୁଭୋ 475।
ଆଜ୍ଞା।
ଏଇଟା ହେଉଛି 42 HP tractor.
42 HP।
42 HP tractor.
ଆଜ୍ଞା।
ଆଉ 42 HPରେ ଆମର ତାମାନେ ଫୋର୍ ହ୍ୱିଲ୍ ରେଞ୍ଜଟା ଷ୍ଟାର୍ଟ ହେଉଛି ଆମ ଓଡ଼ିଶା ଲାଗି।
ଆଜ୍ଞା।
ଆଉ ତ କମ୍ରେ ବି ଆସୁଛି ଏବେ, ଯେଉଁ ମିନି ଟ୍ରାକ୍ଟର ମାନେ ବି ଫୋର୍ ହ୍ୱିଲ୍ ଆସୁଛି।
ଆଜ୍ଞା।
କିନ୍ତୁ ବଡ଼ ଟ୍ରାକ୍ଟର ହିସାବରେ 42 HPରେ ଆମର ଫୋର୍ ହ୍ୱିଲ୍ ଷ୍ଟାର୍ଟ ହେଉଛି।
ଆଜ୍ଞା।
ଆଉ
ଏଥିର ମାନେ ଡିଫରେଣ୍ଟ କାଣା ଆଜ୍ଞା? ଏଇ ରେଞ୍ଜର କାଣା ଅଧିକା ପାୱାର ରହୁଛି କି? ତାର ନମ୍ବର ଯୋଉଟା କହିଛନ୍ତି, ରେଞ୍ଜ ଏଇଟା କହୁଛନ୍ତି, ଏଇଟା ହେଲା।
ନାଇଁ ଆଜ୍ଞା, ଏଇଟା ହେଉଛି ଆମର ମହିନ୍ଦ୍ରାର କୋଡ଼୍ ହିସାବରେ 475 ଯେଉଁଟା ହେଉଛି 42 HP tractor ଆସୁଛି।
ଆଜ୍ଞା।
42 HP ଟ୍ରାକ୍ଟରରେ 475 ଏକା ଆସୁଛି।
ଆଜ୍ଞା।
ଆଉ ଏଥିରେ ଆମର ଫୋର୍ ହ୍ୱିଲ୍ ବି ଆସୁଛି, ଟୁ ହ୍ୱିଲ୍ ବି ଆସୁଛି।
ଆଜ୍ଞା।
ୟୁଭୋର ବି ଫୋର୍ ହ୍ୱିଲ୍, ଟୁ ହ୍ୱିଲ୍ ଆସୁଛି। ବାକିରେ ଏଇଟା ହେଉଛି ଫୋର୍ ହ୍ୱିଲ୍ ମଡ଼େଲଟା।
ଏଇଟା ମାଇଲେଜ କାଣା ଦଉଛି ଆଜ୍ଞା?
ମାଇଲେଜ ଏଇଟା 5 ଲିଟର, ରୋଟାଭେଟରରେ ଆମର 5 ଲିଟର ଘଣ୍ଟା ପ୍ରତି ଇଆର।
ଘଣ୍ଟା ପ୍ରତି 5 ଲିଟର ଆଜ୍ଞା।
ଏଇଟା ହେଉଛି ଆମର ମହିନ୍ଦ୍ରାର ଭୂମିପୁତ୍ର ମଡ଼େଲ 275। ଏଇଟା ହେଉଛି 39 HP tractor.
ଯୋଉଟାକି ରନିଂ ମଡେଲ, ଆଗରୁ ଯେଉଁ ମଡେଲଟା ଥିଲା।
ହଁ, ଏଇଟା ବହୁତ ପୁରୁଣା ମଡ଼େଲ 275ଟା।
ଆଜ୍ଞା।
ଏଥିରେ ଆମର ଏଇଟା ଗୋଟେ ହେଉଛି ଭୂମିପୁତ୍ର ମଡ଼େଲ, ଆଉ ଗୋଟେ ଆସିଛି ସରପଞ୍ଚ ବୋଲିକିରି।
ଆଜ୍ଞା। ଏଥିର କାଣା ଡିଫରେଣ୍ଟ ଆଜ୍ଞା? ଅଲଗା ମାନେ 475 ଆଉ ୟା ଭିତରେ ଡିଫରେଣ୍ଟ କାଣା?
ଇଏ ଟ୍ରାକ୍ଟର ଏଇଟା ହେଉଛି ଆମର 39 HP 3 cylinder ଗାଡ଼ିଟା।
ଆଜ୍ଞା।
ଆଉ 475 ଯେଟା ହେଉଛି ଫୋର୍ ସିଲିଣ୍ଡର ଗାଡ଼ି, ସେଇଟା ଫୋର୍ ହ୍ୱିଲ୍ ଗାଡ଼ିଟା। ଏଇଟା ମେନଲି କମର୍ସିଆଲ ୟୁଜ୍ ଲାଗି ଆମର ଏ ଗାଡ଼ିଟା ଭଲ।
କେନ୍ କେନ୍ ୟୁଜ୍ କରିବେ? ମାଟି ଫାଟି ହଉ କି ଚାଷବାସ କରିବା ପାଇଁ ଏଇଟା ସୁବିଧା ଆଜ୍ଞା।
ହଁ, କଲ୍ଟିଭେଟର ଲାଗି ବି ଚଳିବ। ତାପରେ ଆମର ଟ୍ରାକ୍ଟର ଟ୍ରଲି ଯେଉଁ ୟୁଜ୍ କରୁଛନ୍ତି କମର୍ସିଆଲ ୟୁଜ୍ ଲାଗି ବି ଏଇଟା ବେଷ୍ଟ ଗାଡ଼ି ତାମାନେ।
ସବୁଥିରୁ ବହୁତ ବଢ଼ିଆ ସୁବିଧା।
ହଁ,
ଆଉ ଏଥିର ମାଇଲେଜ କାଣା ଦଉଛି ଆଜ୍ଞା?
ଏଇଟା ଆପଣଙ୍କର କମର୍ସିଆଲ ୟୁଜ୍ରେ ଯେଉଁଟା ଟ୍ରାକ୍ଟର ଟ୍ରଲି ୟୁଜ୍ କରୁଛନ୍ତି, ସେଥିରେ 2.5 ଲିଟର ଘଣ୍ଟା ପ୍ରତି ତେଲ ଖାଇବ ଇଏ।
ଆଜ୍ଞା।
ଆଉ କଲ୍ଟିଭେଟରରେ 3ରୁ 3.5 ଲିଟର।
ଠିକ୍। ଆଉ ଏଇ ଲାଷ୍ଟ ମଡେଲ ଟିକେ କହିବେ, 575 ଯୋଉଟା, ଏଇ ମଡେଲ ବିଷୟରେ ଟିକେ କହିବେ।
ଏଇଟା ହେଉଛି ଆମର ମହିନ୍ଦ୍ରାର ଗୋଟେ ନୂଆ ମଡ଼େଲ ଲଞ୍ଚ ହେଇଛି ଏପ୍ରିଲ ମାସରେ।
ଆଜ୍ଞା।
ଏଇଟା ହେଉଛି ୟୁଭୋଟେକ୍ 575। ଏଇଟା ହେଉଛି 45 HP, 47 HP tractor.
ଆଜ୍ଞା।
ଆଗରୁ ଆମର 47 HP ସେଗମେଣ୍ଟରେ ଟ୍ରାକ୍ଟର ନଥିଲା ଫୋର୍ ହ୍ୱିଲ୍ରେ। ଏବେ କମ୍ପାନୀ ଲଞ୍ଚ କରିଛି 47 HP tractor. ଏଇଟା ହେଉଛି ଫୋର୍ ହ୍ୱିଲ୍ ଗାଡ଼ିଟା। ଆରୁ ଏଥିରେ କମ୍ପାନୀ ଫାର୍ଷ୍ଟ ଟାଇମ୍ ଲାଗି ଫୋର୍ ହ୍ୱିଲ୍ ଗାଡ଼ିରେ 6 ବର୍ଷ ୱାରେଣ୍ଟି ଦେଉଛି ଏଥିରେ।
ହଁ, ଯେଉଁଟାକି ଆଗରୁ ଦେଇନଥିଲା।
ଆଗରୁ ଯେଉଁଟା ଥିଲା ଆମର ଷ୍ଟାଣ୍ଡାର୍ଡ଼ 3 ଇୟର୍ସ ଥିଲା, ଏବେ 6 ବର୍ଷର ୱାରେଣ୍ଟି ଦେଉଛି।
ଆଉ ଏଇଟା ଏବେ ୱାରେଣ୍ଟି ଦେଇଛି 6 ବର୍ଷର। ଆଜ୍ଞା। ଆଉ ବାକି ଯୋଉଟା ଟ୍ରାକ୍ଟର ଦେଖେଇଲେ ମଡେଲ, ତା ଆଉ ୟାର ଭିତରେ ଡିଫରେଣ୍ଟ କ'ଣ? ୟାର ଚକା ବି ତ ବହୁତ ବଡ଼ ହେଲେ ରହୁଛି।
ହଁ, ଏଥିରେ 9.5 20 ଇଞ୍ଚର ଏଇଟା ଟାୟାର ଲାଗୁଛି ଏଥିରେ। ଆଉ ପଛ ଏଥିରେ ଏଇଟା ହାଇଲକ୍ ଟାୟାର ଲାଗୁଛି 14 9 28ର।
ଆଜ୍ଞା।
ଆଉ ଆମ ଯେଉଁ ପ୍ଲେନ୍ ଗାଡ଼ି ମାନଙ୍କରେ ସେଥିରେ ଆସିଛି 13 6 28।
1328।
ହଁ।
ବୋଲେ ଚକା ମାନେ ବି ଡିଫରେଣ୍ଟ ରହୁଛି ଆଜ୍ଞା।
ହଁ, ଏଇଟା ସ୍ପେଶିଆଲି ହେଉଛି ଆମର ଏଗ୍ରିକଲଚର କାମ ଲାଗି, ଚାଷ କାମ ଲାଗି ଏଇ ଟାୟାରଟା ୟୁଜ୍ ହୁଏ।
ଆଜ୍ଞା। ଚାଷ କାମ ପାଇଁ ମେନଲି ଦରକାର।
ହଁ,
ଠିକ୍ ଅଛି ସାର୍, ଡିଟେଲ ବିଷୟ ଜଣାଇ ଦେଇଥିବାରୁ ଧନ୍ୟବାଦ। ଏଇ ଡିଫରେଣ୍ଟ ମଡେଲ ଏଇ ବିଷୟରେ ଟିକେ କହିଦିଅନ୍ତୁ ଆଜ୍ଞା।
ଏଇଟା ହେଉଛି ମହିନ୍ଦ୍ରା ୟୁଭୋ 585।
ଆଜ୍ଞା।
ଏଇଟା ହେଉଛି ଆମର 50 HP tractor.
ଆଜ୍ଞା।
ଆମର ଓଡ଼ିଶାରେ ଏବେ ୟୁଭୋ ସିରିଜ୍ର 50 HP ହେଉଛି ଆମର ସବୁଠୁ ବଡ଼ ଟ୍ରାକ୍ଟର। ୟା ଉପରକୁ ବି ଆସିଛି, କିନ୍ତୁ ୟୁଭୋ ସିରିଜ୍ର 50 HP ଏବେ ମାର୍କେଟରେ ତାମାନେ ଆମର ଚାଷୀମାନଙ୍କର ଲାଗି 50 HP ଏବେ ଡିମାଣ୍ଡରେ ଅଛି।
ହଁ ଆଜ୍ଞା। ଡିମାଣ୍ଡ ବୋଲେ ଏଟାର ଏକ୍ସଟ୍ରା ଫେସିଲିଟି କାଣା ଦଉଛି ଆଜ୍ଞା ଗାଡ଼ିରେ?
ଏକ୍ସଟ୍ରା ଫେସିଲିଟି ଏଥିରେ ଡୁଆଲ୍ କ୍ଲଚ୍ ଆମର ଷ୍ଟାଣ୍ଡାର୍ଡ଼ ଆସିଛି।
ଆଜ୍ଞା।
ଡୁଆଲ୍ କ୍ଲଚ୍ ରିଭର୍ସ PTO ଏଥିରେ ଆସିଛି 585 50 HPରେ।
ତାର ରେଞ୍ଜଟା କାଣା ଆଜ୍ଞା ଏଟାର?
ଏଥିରେ ଆପଣଙ୍କ 5.5ରୁ 6 ଲିଟର ଘଣ୍ଟାକ ଆମର ରୋଟାଭେଟରରେ ଏଇଟା ଖର୍ଚ୍ଚ ହେଉଛି।
ଆଜ୍ଞା। ବୋଲେ ଆପଣ ଯେତେଟା ବି ଭେରାଇଟି ଦେଖିଲେ ଆଜ୍ଞା, ସବୁଥିର ସର୍ଭିସ୍ ସେଣ୍ଟର ବଲାଙ୍ଗୀରରେ ହିଁ ହେଇପାରୁଛି।
ହଁ,
ଆଉ ଜଣେ ଯଦି ଆସିବ, ଚାହିଁବ ଗାଡ଼ି ବିଷୟରେ କାଣା ସ୍ପେୟାର ପାର୍ଟସ୍ ନେବା ପାଇଁ, ତାହେଲେ ବି ସୁବିଧାରେ ମିଳିବ।
ଆମ ପାଖରେ ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ଅଛି। ଆଉ ହୋମ୍ ସର୍ଭିସ୍ ବି ଆମେ ଦେଉଛୁ। ପୁରୁଣା ଟ୍ରାକ୍ଟର ହଉ, ନୂଆ ଟ୍ରାକ୍ଟର ହଉ, ମହିନ୍ଦ୍ରାର ଟ୍ରାକ୍ଟର ଅଛି, ସେ ଆମର ସର୍ଭିସ୍ ସେଣ୍ଟରର ନମ୍ବର ଅଛି, ସେ ନମ୍ବରରେ ସେ କଣ୍ଟାକ୍ଟ କରିକି ସେ ହଁ ବୁକିଂ କରିପାରିବେ ସେ।
ଆଜ୍ଞା। ଆଜ୍ଞା। ସୁବିଧାରେ ଜଣେ କାମ କରିପାରିବ।